କ'ଣ ଭ୍ୟୁ ଭାଇ, ଅଲଗା ପ୍ରକାର। ମୁଁ ପରଦେଶୀ ଚଢ଼େଇ ଗାଇବାର ସ୍ୱପ୍ନ ନେଇ। Ice cream, free ice cream. ମାନେ ମୁଁ ଯାହା ଦେଖିଲି, ମାନେ ଟୋଟାଲ ଚିକୁନ ସାଙ୍ଗରେ ଆସିଲେ ଖାଇବାଟା ମାନେ ଭଲ।
ଖାଇବାଟା ଥୟ।
ପୁରା ଥୟ।
ଏଇଟା ଯଦି ଭୁବନେଶ୍ୱରରେ କେହି ବାରିପଦା ଭଳିଆ ଚିକେନ ଯଦି ବନେଇକି ଦବ, ଏଇଟା ପୂଜା ଦିଏ, ପୂଜା ବାରିପଦା ଖାଇଛି, ଜାଣିଛି ଆଉ।
ଚିକୁନଙ୍କର ଭଉଣୀଙ୍କ ଘରକୁ ଆସିଛୁ ଆଉ ବଢ଼ିଆ ମତେ ମାନେ ଏଇ ଯୋଉ ବଡ଼ ଆଳୁ ମତେ ବଢ଼ିଆ ଲାଗେ ଚିକେନରେ।
ସେଇଟା ତ
ଆମର ସବୁ ଆଜିକାଲି ବଡ଼ ଆଳୁ ପଡୁନି ନା। ତ ଚିକେନକୁ ଭାତରୁ ଷ୍ଟାର୍ଟ ହବ ଟ୍ରିପ୍ ନା କ'ଣ?
ହଁ, ଚିକେନ ଭାତଟା ଖାଇ ଦେଇକି ଆମେ ବାହାରିବୁ।
ବାହାରିବା ଆଉ।
ବାସ୍।
ଠିକ, thank you so much. ସମସ୍ତେ ମାନେ ଭିଡ଼ିଓ ଦେଖ।
ତ ପଳଉଛ।
ଛାଡ଼ିକି ପଳଉଛୁ, ବହୁତ ମିସ୍।
ଯାହା ଏବେ ଦେଖା ହବ ୟୁଟ୍ୟୁବରେ।
ଲିଟୁ, ହଁ।
ଇଏ ରିକୁଲୁ।
ରିକୁଲୁ, ଯାଅ ଯାଅ ଯାଅ। ପଲିଟିସିଆନ ଆମର ବାହାରିଲେ, ଆମର ବାଙ୍ଗାଲୋର ପଲିଟିସିଆନ, ହମ୍ବଲ ପଲିଟିସିଆନ। ଆରେ ଆରେ ଆରେ, ଭୋଟ ଦିଅ, ଭୋଟଟା ଦବ।
ଇଏ ଜଟଣୀ ଆସିଛନ୍ତି ଭାଇ ବାଙ୍ଗାଲୋରରୁ, ତ ସୁର ଭାଇଙ୍କ ପର୍ସନାଲ ଆସିଷ୍ଟାଣ୍ଟ ସ୍ୱାଗତମ କଲେ।
ଆସ ଆସ।
ଇଏ ତ ପୁରା
ବ୍ଲଗଟା ଟିକେ ଷ୍ଟାର୍ଟ କରିଦବ ଜଟଣୀରୁ ଆଉ। ଆସ ଦେଖି। ହଉ ତାହେଲେ ରହିଲି।
Bye bye.
Bye bye.
ଦେଖା ହବ ଏବେ ୟୁଟ୍ୟୁବରେ।
ହଁ, ପୁଣି ଦେଖା ହବ ପୁଣି। ଆରେ ତମେ କଣ ପଛରେ ବସିବ ନା କଣ? ପଛରେ ବସିଲଣି ନା ହୋ?
ହଁ, ବସ୍ ପଛରେ ବସିଲୁ, ରେଡି ଦେଖୁନୁ।
ଏମିତି ବସିବ ନନାଙ୍କ ଭଳିଆ?
ହଁ, ଏ ଦେଖ।
ନନା ନା କଣ ତମେ?
ଚାଲ ଚାଲ ଚାଲ, ବହୁତ ଗରମ, ତୁ ଏସିରେ ମାଡ଼ ଦିଅ, ନହେଲେ ଆଉ ହବନି। ନା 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 ନା।
ନନା ବସିଛନ୍ତି ପଛରେ ଦେଖ, ନେତା ହେଇକି। ହମ୍ବଲ ଇଏ ହେଲା, ଇଏ ହଉଛନ୍ତି ହମ୍ବଲ ପଲିଟିସିଆନ।
ୟେସ୍।
ଏଇଟା କଣ ମାନେ ଯୋଉ ଦିଅନ୍ତି ଅନର?
ଅନର ଦିଆହେଇଛି। ଚାଲ ଠିକ ଅଛି ଚିକୁନ, ରାସ୍ତା କହିବ। ବାଏ ବାଏ, ପୁଣି ଦେଖା ହବ। ଠିକ। ସୋ ଭାଇମାନେ, ଫାଇନାଲି ବାହାରି ଗଲୁ ଓଡ଼ିଶାରୁ। ଚିକୁନ ଯୋଗୁଁ ବହୁତ ଲେଟ୍ ହେଲା। ଜୁଏଲ, କେତେ ସମୟ ଲେଟ୍ ଆମେ କହିଥିଲ ଟିକେ?
3 hours late.
3 hours late.
ସବୁବେଳେ ମୋ ନାଁଟା କାହିଁକି?
ତମେ ତ ଲେଟ୍ କଲ, ତମେ ଟାଟା ବାଲାକୁ ଡକେଇକି ତମେ କହିଲ ଆମେ ଖାଇବୁ, ଏକା ସାଙ୍ଗରେ ବାହାରିବୁ ଆଉ କଣ।
ହଉ ହଉ, ହେଲା ଆଉ।
ଏଇନେ ଟାଇମ୍ କେତେ ହେଲାଣି ଭାଇ? 2:20 ହେଲାଣି ଚିକୁନ।
2:20।
ଆଜି ମତେ ଲାଗୁଛି ରାତି 2ଟାରେ ପହଞ୍ଚିବା।
ହଁ, ଏକ୍ଜାକ୍ଟଲି।
ଆଜି ଆମ ବାଲୁଗାଁ ପହଞ୍ଚିନୁ ପରା।
ବାଲୁଗାଁ ବି ପହଞ୍ଚିନୁ।
ତ ଗୀତ ବାଜୁଛି।
ଗୀତଟା ବାଜୁଛି ପରା, ତମେ ମ୍ୟୁଟ୍ କରିପାରିବ।
କଣ କରୁଛ?
ସୋ ଆମମାନେ ବର୍ତ୍ତମାନ କେତେ କିଲୋମିଟର ଆସିଲୁଣି ଚିକୁନ? ପାଖାପାଖି 200 ନା 200 ହବନି, ଗୋଟେ ବ୍ରହ୍ମପୁର ତ ଆସିନି ନା? ଇରେ ଇରେ, ବହୁତ ସ୍ଲୋ ଯାଉଛୁ ଆମେ। ବ୍ରହ୍ମପୁର ଆହୁରି ହେଇନି। କ'ଣ ଚିକୁନ, ତମେ ନାଭିଗେଟର, ତମେ ଏମିତି ଲେଟ୍ କରୁଛ ଆଉ ନାଭିଗେସନ ଭୁଲ ଭାଲ।
ଡ୍ରାଇଭରଟା।
ଗାଡ଼ି ପୁରା ଏକଦମ ସ୍ମୁଥ ଡ୍ରାଇଭ୍ ଆଉ ମାନେ ୱେଦରଟା ପୁରା ଖରା, ମଝିରେ ମଝିରେ ଟିକେ ହାଲକା ହାଲକା ବର୍ଷା ହେଇଯାଉଛି, ବଟ୍ ଭଲ ଅଛି, ଓଭରଅଲ୍ ଭଲ ଲାଗୁଛି ନା? ଆଉ ମେନ୍ ଆମକୁ ଯେଉଁ ଓଡ଼ିଶାର ଯେଉଁ ଗ୍ରିନେରୀ ଗୁଡ଼ାକ ଦେଖିବାକୁ ମିଳୁଛି, ଗୋଟେ ପାହାଡ଼ ଆସୁଛି ମଝିରେ ମଝିରେ, ଭଲ ଲାଗୁଛି। ବାକି ଗାଡ଼ିରେ ଭାଇ ସେ ଯେଉଁ ଏଡାସଟା ଅଛି, ସେଇଟା ପାଇଁ ମୁଁ ଟିକେ ଡରି ଯାଇଛି। ସେ ଟ୍ରକ୍ ପାଖରୁ ବି ମୁଁ କାଟିବାକୁ, ମୁଁ ମାନେ ସେ କାଟିଲା କାଳେ ବ୍ରେକ୍ ମାରିଦେବ କି, ଟିକେ ଦୂର ଡିଷ୍ଟାନ୍ସରୁ କାଟିବାକୁ ପଡ଼ିବ। ଆଉ ସେ ଯେଉଁ ଆମେ ଯେଉଁ ସେ ଯେଉଁ କ'ଣ ସେଟା ମାଇକେଲ ସୁମାକର ନା କ'ଣ ଏମିତି ଯେଉଁ ଲେଫ୍ଟ ରାଇଟ୍ କରୁ, ସିଏ ନୁହଁ, ସିଏ ହବନି। ଲେନ୍, ହଁ, ଲେନ୍ ୱାର୍ଣ୍ଣିଂ ବାସ୍। ଲେନ୍ରୁ ବାହାରକୁ ଗଲା ମାନେ ଟିଁ ଟିଁ ଟିଁ। ଗାଡ଼ି ଏଇନେ ବର୍ତ୍ତମାନ ଆମର ଆଭରେଜ, କାଲି ତମେ ଚିକୁନ ରିସେଟ୍ କରିଥିଲ ନା?
ହଁ।
ଓ ସେଇଟା ସେ ସିଟି ଟିକେ
ଆଜି ବି କରିକି ଆସିଛି।
ହଁ, ତାହେଲେ ବଢ଼ିଆ। ତାହେଲେ 13.1 ହେଇଗଲାଣି ମାଇଲେଜ। ଏ ଟୋଟାଲ 20 ହେଇଯିବ ମୋତେ ଲାଗୁଛି। ଆଉ 20 ହେଇଗଲେ ଚିକୁନ କହ ଭାଇ ମୁଁ କ'ଣ ଗାଡ଼ି କିଣିଛି ନା କ'ଣ, ମୋତେ ଟୋଟାଲ ବାପସ ଦେବାକୁ ପଡ଼ିବ ପଇସା ଟାଟାକୁ। ମୁଁ କହିଲି ଓଡ଼ିଶା ବର୍ଡ଼ର କ୍ରସ୍ କରିବା ପୂର୍ବରୁ ଟିକେ ତେଲଟା ପକେଇଦେବା ନା କ'ଣ? ଇରେ ଇରେ, ଇଏ ଫଗ୍ ହେଇଯାଇଛି ରେ। ଏ ଟୋଟାଲ ଆନ୍ଧ୍ରାରେ ଏଇନେ କମ୍ ସେ କମ୍ 5-6 ଟଙ୍କା ପଡ଼ିଯିବ। 96। ଏ ବାଙ୍ଗାଲୋର ଶସ୍ତା, 89। ନା, ଏଠୁ 7 ଟଙ୍କା କମ୍ ଆହୁରି। ଇଏ ବଢ଼ିଆ ତାହେଲେ। ଏଇଟା ତମେ କାଲି ତ ଫିଲ୍ କରିଥିଲ ଆଉ କ'ଣ। ସେଠୁ ଏଠି କେତେ 200 କିଲୋମିଟର ହବ ନା? ଏମିତି ଏମିତି ଟିକେ ଯୋଉ ଏମିତି ଏମିତି ହଲାନ୍ତି, ଏମିତି କରିକି ହଲେଇଲେ ଟିକେ ବେଶୀ ଆଉ 4-5 ଲିଟର। ସେ ମାଇଲେଜ ସେଥିରେ ଯାହା ଦେଖାଉଛି ସେ ପାଖାପାଖି ରହିବ, ବେଶୀ ଡିଫରେନ୍ସ ରହିବନି। ଗାଡ଼ିଟା କିନ୍ତୁ ଭାଇ ପୁରା ମାନେ କଳା ରଙ୍ଗ ପୁରା ଖତରନାକ ହେଲା। ଇଏ ଦେଖ, ଗୋଟେ ପ୍ରଜାପତି ଭାଇ ପଶିଯାଇଛି। ଏ ହେ, ମରିଯାଇଛି ଆଉ ଛାଡ଼। ଟାଟା ବଢ଼ିଆ ଗୋଟେ ଗୋଟେ ଜିନିଷ କରିଛି, ଯେଉଁ କ୍ୟାଲିପର ଗୁଡ଼ାକ ରେଡ୍ କଲର୍ କରିଦେଇଛି, ପୁରା ସ୍ପୋର୍ଟି ଲାଗୁଛି। ଏଇଟା ଆକ୍ଚୁଆଲି ବହୁତ ଗୋଟେ ଲୋକ ମାନେ ଏଇଗୁଡ଼ାକ କରନ୍ତି, ମାନେ ଗାଡ଼ି ନେଲା ପରେ ପୁଣି ପଛରେ କରନ୍ତି, ବଟ୍ ଏଇଟା ଟାଟା କରିକି ରଖିଛି। କ'ଣ ଭ୍ୟୁ ଭାଇ, ଅଲଗା ପ୍ରକାର। ଏଇପଟ ଭ୍ୟୁଟା ଟିକେ ଦେଖ, ମାନେ ସେ ଯୋଉ ପାହାଡ଼ ଗୁଡ଼ାକ ପୁରା ଟୋଟାଲ ମାନେ ବାଦଲ ସାଙ୍ଗରେ ମିଳି ଯାଇଛି। तेरी चाहत के दीवाने हुए हम, तेरी चाहत के दीवाने हुए हम।
Bye bye.
ମାନେ ଗୋଟେ ବ୍ରେକ୍ ନିଆହେଲା ଏତେ ସମୟ ପରେ। ଏ ଚିକୁନ ଟୋଟାଲ ଗାଡ଼ିରେ ଜମା ବ୍ରେକ୍ ଫ୍ରେକ୍ ନଉନି, କିଛି ନାହିଁ। ହଁ, ପୁରା ଚଲେଇ ଚାଲିଛୁ, ଚଲେଇ ଚାଲିଛୁ।
ମୋ ଗାଡ଼ି ମାନେ ବ୍ରେକ୍।
ମୁଁ କହିଲି ନା, ଗୋଟେ ଭଲ ବ୍ରେକ୍ଟା ଦରକାର। ଏଠି ଟିକେ ଗୋଡ଼ ହାତ ଟିକେ ଷ୍ଟ୍ରେଚ୍ ହେଇଯିବ।
ଦେଖ, ରହିଲେନି, ଗୋଟେ ଜାଗାରେ ରହିବା, ଟିକେ ଖାଇବା ପିଇବା।
ବାଥରୁମ୍ ବି ବଢ଼ିଆ କ୍ଲିନ୍। ହଁ, ଟିକେ ଖାଇବା ପିଇବା ଯିବା, ଟିକେ ବଢ଼ିଆ ସେ ମଜା ଲାଗିବ।
ସବୁ ଜାଗାରେ ଖେଚେ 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 ଖେଚେ। ଆଉ ଯୋଉମାନେ ସିଗାରେଟ, ପାନ, ଗୁଟକା, ମୁଁ ସେମାନଙ୍କ ସାଙ୍ଗେ ତ ଜମାରୁ ଯାଏନି।
ସେ ବହୁତ ଟାଇମ୍ ୱେଷ୍ଟ କରନ୍ତି।
13 ଥର ଖୋଲିବେ।
ସିଗାରେଟ ବାଲା ଭାଇ ପୁରା ମୁଣ୍ଡ ଖରାପ କରିଦେବେ, ଖାଲି ରଖ ଟିକେ ସ୍ମୋକ୍।
5 କିଲୋମିଟର।
ହଁ ପରା।
ହେଇଗଲା, ହେଇଗଲା।
ହେଇଗଲା, ହେଇଗଲା, ବାସ୍ ବାସ୍, ଠିକ ଠିକ। ମତେ ବି ମାନେ ଭାରି ଅଡୁଆ ଲାଗେ ସେଗୁଡ଼ା ହେଲା। ସିଗାରେଟ ଯୋଉମାନେ ଖାଆନ୍ତି, ଯିଏ ସିଗାରେଟ ପିଇବ ମୁଁ ତା ସାଙ୍ଗେ ଟ୍ରିପ୍ କରେନି। ସେ କଲା ମାନେ ତ ଖାଲି ଭାଇ ମାନେ ଅଧଘଣ୍ଟା ଥରେ ରୋକିବେ ଆଉ।
ଆଉ ଯିଏ ଗୁଟକା ଖାଇବ, ସେ ଖାଲି ଡୋର ଖୋଲିବ, ନହେଲେ କାଚ ଓହ୍ଲେଇବ।
ହଁ, ବାସ୍ ବାସ୍ ବାସ୍, ସେଇଆ। ଆସ ଯିବା।
ଚାଲ।
ଟିକେ ଶୁଣ, ବଢ଼ିଆ ସେ ଖାଇବାଟା ବାଡ଼େଇ ଦେବା, ତାପରେ ଟିକେ ବାଥରୁମ୍ ପଳେଇବା।
ଡିନରଟା କରିଦବା ଆଉ।
ହଁ, ଡିନର କରିଦେବା, କାହିଁକି କହିଲ ସେପଟେ ପୁଣି ମିଳିବନି ଟାଇମ୍। ସୋ ଭାଇ ମାନେ ଡେ 2, ଆମମାନେ ଅଛୁ ଏନେ ବର୍ତ୍ତମାନ ରାଜମଣ୍ଡରୀରେ। ଆକ୍ଚୁଆଲି ରାଜମଣ୍ଡରୀର ନାଁଟା ଗୋଟେ କ'ଣ ଚେଞ୍ଜ, କ'ଣ ରାଜା ମହେନ୍ଦ୍ରା।
ମହେନ୍ଦ୍ର, ମହେନ୍ଦ୍ରା ଏକ୍ସୟୁଭି।
ନା, ରାଜା ମହେନ୍ଦ୍ରା କ'ଣ ଜୁଏଲ, କ'ଣ କହୁଥିଲ ତୁମେ?
ରାଜମହେନ୍ଦ୍ରବରମ, ରାଜମହେନ୍ଦ୍ରବରମ।
ବରମ, ଆଚ୍ଛା, ମାନେ ଭଲ ନାଁଟା ହେଇଛି ଟିକେ, ବାକି ଟିକେ ଲମ୍ବା।
ମହେନ୍ଦ୍ର ବାହୁବଲି ଘର ଏଇଠି।
ନା ମ। ନାଇଁ, ବାହୁବଲି ଘର ଏଇଠି ତ। କିନ୍ତୁ ମାନେ ମୁଁ ଦେଖିଲି ଟୋଟାଲ ତେଲୁଗୁ ଇଣ୍ଡଷ୍ଟ୍ରିର ବହୁତ ସପୋର୍ଟର୍ସ ଅଛନ୍ତି।
ଜି ବୁଲୁ ଭାଇ ମୋତେ ସକାଳୁ 7ଟା ବେଳୁ ଫୋନ୍ କରିକି ଉଠେଇ ଦେଇଛନ୍ତି।
7ଟା ବେଳୁ?
7ଟା।
7ଟା ବେଳେ ଫୋନ୍ ଉଠେଇନ, 7:30 ବେଳେ ଜୁଏଲ ଉଠେଇଲା।
ସେ ମସଲା ଦୋସା ଗୋଟେ ଖୁଆଇଦେଲେ। ତ ମସଲା ଦୋସା ଖାଇକି ପୁଣି ମୋତେ କହିଲେ ଗାଡ଼ି ଚଲେଇବା ପାଇଁ। ମୁଁ ଗାଡ଼ି ଚଲାଉଛି। ଆଉ ଏମିତି ବି ରାଇଡର ମାନଙ୍କୁ ଚାନ୍ସ ମିଳେନି କେବେ ପଛ ସିଟ୍ରେ ବସିବା।
ସବୁବେଳେ ହେଲା ଡ୍ରାଇଭ୍, ଡ୍ରାଇଭ୍, ଡ୍ରାଇଭ୍। ସେଇଥିପାଇଁ ଟିକେ ଆରାମ ମିଳିଛି ତ ଟିକେ ବସିଯିବା। ଆଉ ଟିକେ ସମୟ ପରେ ଭାବିଥିଲି ଏମିତି ଧୀରେ ଧୀରେ ଏମିତି ଶୋଇଯିବି। ଆଉ ଆମେ ଖାଇବା ଟାଇମ୍ ହେଇଗଲା ଏଇନେ। ବର୍ତ୍ତମାନ ଆମେ ପ୍ଲାନ୍ କଲେ ଭାଇ ଏଠି ରହିଯିବା, ଟିକେ କ'ଣ ବାଡ଼େଇବା। ଚିକୁନ ଆସୁ ଆସୁ କହୁଛୁ କ'ଣ, ମାନେ ଭେଜ୍ ନା ନନ୍ ଭେଜ୍ ନା କ'ଣ?
ପୁରା କ୍ଲିୟର ମୁଁ ମୋ ଲାଇଫରେ।
ଲାଇଫରେ କ୍ଲିୟର, ନନ୍ ଭେଜ୍ କ୍ଲାରିଟି ଅଛି। ହଁ, ଯେ ଭେଜ୍ ଖାଇବନି। ହଁ, କ୍ଲାରିଟି ହେଉଛି ଯେ ଭେଜ୍ ଖାଇବିନି।
ଖାଇବାରେ ମୋର କେବେ ବି କନଫ୍ୟୁଜନ ନାହିଁ, ଖାଲି
ଆଉ ସବୁରେ ଅଛି। ଲାଷ୍ଟ ଥର ଆମେ ଏପଟେ ଆସିଥିଲୁ ମାମାର ମୋର, ଯେତେବେଳେ ଗୋଲ୍ଡ ୱିଙ୍ଗ ନେଇକି ଡ୍ରାଇଭ୍ କରିକି, ରାଇଡ଼୍ କରିକି ଆମେ ଯାଉଥିଲୁ, ତ ଏଇଠି ପାର୍କ କରିଥିଲୁ, ମୋ ମନେ ପଡ଼ୁଛି। ପାର୍କ କରି ଏଇଠି ବସିଥିଲୁ, କାରଣ ଗୋଲ୍ଡ ୱିଙ୍ଗ କେଉଁଠି ପାର୍କ କରିବୁ, ଲୋକ ଘେରି ଯାଉଥିଲେ, ସେଥିପାଇଁ ଆମେ ଏଇଠି ପାଖରେ ପାର୍କ କରିକି ଏଇଠି ବସିଥିଲୁ। ଏଇଟାଙ୍କ ନନ୍ ଏସି ସେକ୍ସନ୍, ସେଇଟା ଗୋଟେ ଏସି ସେକ୍ସନ୍। ଆଉ ସୋ ଭାଇମାନେ, ଏଠି ଖାଇବା ଚାଲିଛି ଆମର। ପ୍ରଥମେ ତ ଆମେ ଖାଇଦେଲୁ ଏଇଟା ଚିଲି ଚିକେନକୁ କର୍ଡ଼ ରାଇସ୍। ତାପରେ ଏଇନେ ବର୍ତ୍ତମାନ ଚିକେନ ଟିକା ମସଲା ସାଙ୍ଗରେ ଏଇଟା ହେଉଛି କ'ଣ ନାନ୍, ବଟର ନାନ୍। ଯାହାକୁ ଖାଇବା ବଢ଼ିଆ। ଆରେ ମୁଁ ରେକମେଣ୍ଡେସନ୍ ଦେଇଛି ନା, ମାନେ ଯାହାହେଲେ ବି ଭଲ ହବ ଜାଗା ସବୁ।
ଏଇଟା କହିନଥିଲେ, ଏଠି ଟୋଟାଲ ଓଡ଼ିଶାଟା ଅଛି।
ହଁ, ଓଡ଼ିଶା ଭାଇ, ଏଇ ଲାଇନରେ ସବୁ ଜାଗାରେ ତମକୁ ଓଡ଼ିଆ ମିଳିବେ, ଏଇ ପୁରା ଲାଇନରେ ଭର୍ତ୍ତି ସବୁ ଜାଗାରେ। ହଁ, ସାଙ୍ଗମାନେ ଯେମିତି ଦେଖୁଛନ୍ତି, ପୁରା ମାନେ ସନ୍ଧ୍ୟାବେଳର ଟାଇମ୍, ହାଲକା ହାଲକା ଟିକେ ମେଘ, ମାନେ ଝିପ୍ ଝିପ୍ ମଝିରେ ମଝିରେ ହେଉଛି। ଆଉ ଏଇଭଳିଆ ରାସ୍ତା, ଆଉ ମଝିରେ ମଝିରେ ଯେ ରାସ୍ତାରେ ମାନେ ବଢ଼ିଆ ଫୁଲ ଆସିଯାଉଛି ନା ସାଇଡ଼ରେ, ମଜା ଆସିଯାଉଛି ନା?
ତୁମେ ଯେତେବେଳେ କ୍ୟାମେରା ଅନ୍ କଲ, ସେ ଫୁଲ ସବୁ ଝଡ଼ି ପଡୁଛି।
ଝଡ଼ି ପଡ଼ିଛି, ଫୁଲ ବି ଝଡ଼ି ପଡ଼ିଛି। ଆଉ ମଝିରେ ଗୋଟେ ବଢ଼ିଆ ସେ ଯୋଉ ବାଲାଜୀଙ୍କର ଯୋଉ ସେମିତି ଯୋଉ ଥାଏ ଗୋଟେ ଗେଟ୍ଟା ଥିଲା ନା, ବଢ଼ିଆ ଲାଗୁଥିଲା ସେଟା। ରୋଡ ଦେଖିଲା ପରେ ମାନେ ସଫା ହେଇଯାଇଛି, ଚକାଚକ ଲାଗୁଛି ନ।
ଡ୍ରାଇଭଟା ଏଇଠି।
ଏଇ ଆକ୍ଚୁଆଲି ଆଉ ଏଇ ଟାଇମ୍ରେ ଏଇ ଡ୍ରାଇଭଟା ବଢ଼ିଆ ଲାଗେ।
ମଜା ଲାଗେ।
ଆଉ ତା ସାଙ୍ଗକୁ ଯୋଉ ମାନେ ଅଭିଜିତର ଗାନା और क्या।
24 rupees, sir, please.
Okay, where do you have to pay?
Yeah, second window, please.
Okay, thank you. Drive through ପୁରା ଅଛି, ପୁଣି କ୍ୟାମେରା ଫ୍ୟାମେରା ଲାଗିଛି। ଟୋଟାଲ ଅର୍ଡ଼ର କରିବ। ମୁଁ ଏଇ ଡ୍ରାଇଭ୍ ଥ୍ରୁ କେବେ ଆସିନି, ମୁଁ ହେଲା ଡାଇରେକ୍ଟ ଗାଡ଼ି ରଖିକି। ହଁ।
ସବୁଆଡ଼େ।
ହଁ।
Thank you, sir.
Thank you, sir. Next window pickup ହେଲା, ଗୋଟେରେ ଅର୍ଡ଼ର, ତାପରେ ଗୋଟେରେ ହେଲା ପଇସା ଦେବ, ଆଉ ଗୋଟେରେ ଲାଷ୍ଟକୁ ପିକଅପ୍ କରିବ ହେଲା। ଆରେ ବିନୋଦ, ବୁଝିପାରୁଛୁ ତ?
ହଁ, ଏଟା ପିକଅପ୍ here.
ହଁ, ପିକଅପ୍। ଏଇ ସେଇ, ଆରେ ହେଇ, ସେ ଟୋକା ବୁଲିକି ଭାଇ ତିନି ଆଡକୁ ଆସୁଛି ହେଲା। Ice cream, free ice cream.
ଭାଗ୍ୟରେ ଥିଲେ ମିଳେ।
ଶୁଣ, ଫ୍ରି ଜିନିଷ ଖାଇବାର ଯୋଉ ମଜା ଅଛି,
ଯୋଉ ମଜା।
ଆହା।
ଆଉ କୋଉଥିରେ ସେ ମଜା?
ଓହୋ ହୋ।
ଚେନ୍ନାଇ ପଳେଇବା।
ହଁ, ଚାଲ।
ଚେନ୍ନାଇ ଟିକେ ଦୋସା ଫୋସା ବାଡ଼େଇକି ତାପରେ ଘରକୁ
ତାପରେ ସେଇଠି ପଣ୍ଡିଚେରୀ ପଳେଇବା।
ଆମେ ଏଠୁ ଆଉ ଯିବା କାହିଁକି ଆଉ?
ଏମିତି ମୋ ଲାଇଫଟା ଏମିତି ନଥାନ୍ତା।
ବୁଲୁ ଭାଇ, ମତେ ତମ ଆସିଷ୍ଟାଣ୍ଟ କରିଦିଅ।
ଟ୍ରାଭେଲ।
ଟ୍ରାଭେଲର।
ଟ୍ରାଭେଲ ଲାଇଫଟାକୁ କେବେ କାମ ଲାଇଫ କରିବନି। That shouldn't be your work.
ତାହେଲେ
ଆମକୁ ଟ୍ରାଭେଲ ଏଇଥିପାଇଁ ଭଲ ଲାଗୁଛି because ହଁ, ଆମେ ମାନେ ବୁଲିବା ପାଇଁ ଟ୍ରାଭେଲ ଭାବୁଛୁ।
free ମାଇଣ୍ଡରେ ବୁଲୁଛୁ।
ମାନେ ଭାବ, ଯେମିତି ପିଲାବେଳେ ଦେଖିବ ଅଜା ଆଈ ଘରକୁ ଯିବା ପାଇଁ ଭାରି ବଢିଆ ଲାଗେ। କେବେ ଭାବିଲେ ଅଜା ଆଈ ଘର ପାଖରେ ଯଦି ସ୍କୁଲ ହେଇଗଲା, ଭଲ ଲାଗିବ?
ପଏଣ୍ଟ, ପଏଣ୍ଟ।
ତମେ ଖାଲି କହିବ, ଭାଇ, ମୁଁ ଘରକୁ ଯିବି, ମୁଁ ଆଉ ଅଜା ଆଈ ଘରକୁ ଯିବିନି, ସେ ସ୍କୁଲ ଯିବାକୁ ପଡୁଛି। ଆମକୁ ଏଇଥିପାଇଁ ଭଲ ଲାଗେ because ଆମେ ସ୍କୁଲରୁ ଦୂରରେ ରହୁ। ସେଇଥିପାଇଁ ମାନେ ଯୋଉ ଛୁଟ ମିଳେ ଟିକେ।
ଭେକେସନ।
ଭ୍ୟାକେସନ, ବାସ୍ ସେଇ ହଉଛି କଥା। ହେଲା, ଆମକୁ ଦବ।
ନା ନା।
ମତେ ଫାଇଭ ଷ୍ଟାର ହୋଟେଲ ଏସବୁ ବଢିଆ ଲାଗୁଥିଲା, ହେଲା। ଏବେ କ'ଣ ହେଲା, ଏ ବାଇକ୍ ଫାଇକ୍ ଯୋଉ ଲଞ୍ଚ ହେଲା, ଫାଇଭ ଷ୍ଟାରଟା ପୁରା କମନ୍ ହେଇଗଲା। ସବୁ ବ୍ରାଣ୍ଡ ଇନଭାଇଟ୍ କରିବେ, ପୁରା ଫ୍ଲାଇଟ୍ରେ ଦେବେ, ମାନେ ଡକେଇବେ, ଖାଇବା ପାଇଁ ଦେବେ, ସବୁ ଦେବେ, ବଢ଼ିଆ ପାର୍ଟି ବି ହବ। ଫାଇଭ ଷ୍ଟାର ସବୁ ବଡ଼ ହୋଟେଲ, ତାଜ, ସବୁ ହୋଟେଲ ରହିସାରିଲେଣି, ହେଲା। ମାନେ ଇଣ୍ଡିଆର ମେଟ୍ରୋପଲିଟାନ ସିଟିରେ ବଡ଼ ବଡ଼ ହୋଟେଲ ରହିସାରିଛି, ହେଲା। ଏବେ ସେଇଟା ଗୋଟେ ପେନ୍ ହେଇଗଲାଣି। ଏବେ ଆଉ ମତେ ଇଣ୍ଟରେଷ୍ଟ ହିଁ ଆସୁନି। କାହିଁ କହିଲେ, ଏକରେ ଫ୍ଲାଇଟ୍ ଧରିକି ଯିବା ପାଇଁ ବାଙ୍ଗାଲୋରରେ 4 ଘଣ୍ଟା ପୂର୍ବରୁ ଘରୁ ବାହାରିବ।
ବାସ୍।
ହେଲା, ସେଠି ପୁଣି ପହଞ୍ଚିବ, ସେ ପୁରା ଦିନ ଗଲା ଗୋଟେ। ଖାଇବା ବି ଥିବ, ଜଲ୍ଦି ଜଲ୍ଦି ଖାଇଦେଇ ଯାଇକି ଶୋଇପଡ଼ିବା, ବୁଝିଲ?
ହଁ ହଁ ହଁ।
ଏହା ହେଉଛି ସିନ୍।
ତୁ ମତେ କିଛି କହିନୁ, ମୁଁ ତତେ କିଛି କହିନି।
ଏଇ ଭଲ ପାଇବାଟା ବୋଧେ
ମତେ ମାରି ସାରିଲାଣି ଅଧେ। ଛୁଇଁ ଦେଲୁ ନିଶ୍ୱାସ ମୋ ଆସିବ ଫେରି, ହାୟ ରେ। ମୁଁ ପରଦେଶୀ ଚଢ଼େଇ ଗାଇବାର ସ୍ୱପ୍ନ ନେଇ।